Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମ୍ୟାଗି ତ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତେବେ ମୁଁ ମ୍ୟାଗିର ଆଜି ଗୋଟେ ଡିଫରେଣ୍ଟ ଆଉ ବହୁତ ହି ଡେଲିସିୟସ୍ ଆଇଟମ୍ ନେଇକି ଆସିଛି, ତାହା ହେଉଛି ମ୍ୟାଗି ସ୍ୟାଣ୍ଡୱିଚ୍। ତ ଏଇଥିରେ ମୁଁ ଆଉ ଗୋଟେ ସ୍ପେଶାଲ ମସଲା ଆଡ଼୍ କରିଛି। ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ମ୍ୟାଗି ପାଇଁ ଗୋଟେ ଗୋଟେ ପିଞ୍ଚ ଧନିଆ ପାଉଡ଼ର, ଜିରା powder, black pepper powder, red chilli powder, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର ଆଉ 1/4 ଟି ସ୍ପୁନ୍ କସ୍ତୁରୀ ମେଥିକୁ କ୍ରସ୍ କରିକି ନେଇଛି। ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି ନେଇଛି, ଚାରିଟା ବ୍ରେଡ଼୍ ସ୍ଲାଇସ୍ ନେଇଛି, ଆପଣ ବ୍ରାଉନ୍ କିମ୍ବା ହ୍ୱାଇଟ୍ ନେଇପାରିବେ। 2 ଚାମଚ ବଟର୍ ନେଇଛି, କିଛି ଗୋଲମରିଚ ଗୁଣ୍ଡକୁ ନେଇଛି, ଚିଜ୍ ସ୍ଲାଇସ୍ ନେଇଛି, ଲୁଣ ସ୍ୱାଦ ଅନୁସାରେ, 2ଟା ଅଣ୍ଡା ନେଇଛି, ତେଲ କିମ୍ବା ବଟର୍ ବି ନେଇପାରିବେ ଆପଣ। ପ୍ୟାକେଟ୍ ମ୍ୟାଗିର ଭେଜିଟେବୁଲ୍ ପକାଇବା ପାଇଁ ମୁଁ ଏଠି ହାଫ୍ କ୍ୟାପ୍ସିକମ୍ ନେଇଛି, ଗୋଟେ ଛୋଟ ପିଆଜ ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ୟାକୁ ସବୁ ଆମେ ଫାଇନଲି ଚପ୍ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଏବଂ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ଭେସେଲ୍ ବସାଇ ଦେଉଛି। ସେଥିରେ ଗୋଟେ ଗ୍ଲାସ୍ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାପରେ ଗୋଟେ ମ୍ୟାଗିକୁ ମୁଁ ଏମିତି ଭାଙ୍ଗିକି ପକାଉଛି, ଏହାଦ୍ୱାରା ମ୍ୟାଗିଟା ଗୋଟା ଗୋଟା ରହିବ। ଏ ମ୍ୟାଗିକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ 80% କୁକ୍ ହେବା ପାଇଁ ଛାଡ଼ିଦେବା। ଆକୁ ଓଭର କୁକ୍ କରିବେନି। 1ରୁ 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ସାଙ୍ଗେ ସାଙ୍ଗେ ଛାଣିଦେବା, ଯାହାଦ୍ୱାରା ମ୍ୟାଗିଟା ଓଭର କୁକ୍ ହେବନି। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଦେବା, ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ଆପଣ ଚାହିଁଲେ ନହେଲେ ତ ଗୋଟେ ଚାମଚ ବଟର୍ ଦେଇପାରିବେ, ଏହାଦ୍ୱାରା ଟେଷ୍ଟ ଭଲ ଆସିବ। ତାପରେ ଗ୍ୟାସ୍କୁ ଆପଣ ହାଇ ଫ୍ଲେମ୍ରେ ହିଁ ରଖିବେ ଆଉ ତାପରେ ଯେଉଁ ପିଆଜକୁ ଚୁନି ଚୁନି କରି କାଟିଥିଲେ ତାକୁ ଦେଇଦେବେ ଆଉ ତାକୁ ଫ୍ରାଏ କରିବେ। ପିଆଜକୁ କିଛି ସେକେଣ୍ଡ ହାଇ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ତାପରେ ଆମେ ଯେଉଁ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଟମାଟୋକୁ ଚୁନି ଚୁନି କରିକି କାଟିକି ନେଇଥିଲେ ତାକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଷ୍ଟିର୍ ଫ୍ରାଏ କରିଦେବା। ଭେଜିଟେବୁଲ୍ ଗୁଡ଼ାକୁ ବେଶୀ ଓଭର କୁକ୍ କରିବେନି, ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବେ। ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ମୁଁ ସେଥିରେ 3ରୁ 4 ବଡ଼ ଚାମଚ ପାଣି ଆଡ଼୍ କରିଦେଉଛି ଆଉ ତାପରେ ସେଥିରେ ମ୍ୟାଗି ମସଲା ଦେଇଦେଉଛି। ତାପରେ ଆମେ ଯେଉଁ ସ୍ପେଶିଆଲ ମସଲା ମିକ୍ସ ବନେଇକି ରଖିଥିଲେ ତାକୁ ବି ଦେଇଦେଉଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଆମେ ଯେଉଁ ମ୍ୟାଗିକୁ ବଏଲ୍ କରିକି ରଖିଥିଲେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମ୍ କରିକି ମ୍ୟାଗିକୁ ମସଲା ସହିତ କେୟାରଫୁଲି ମିକ୍ସ କରିବା, ନହେଲେ ମ୍ୟାଗି ଗୁଡ଼ା ଗୋଟା ଗୋଟା ରହିବନି। ଏବେ ଆମର ଭେଜିଟେବୁଲ୍ ମସଲା ମ୍ୟାଗି ସ୍ୟାଣ୍ଡୱିଚ୍ର ଷ୍ଟଫିଂ ପାଇଁ ରେଡ଼ି ହେଇଯାଇଛି। ମୁଁ ଗୋଟେ ତାୱା ଗରମ କରିଦେଉଛି ଆଉ ତାୱାରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ତାପରେ ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଗୋଟେ ଅଣ୍ଡାକୁ ଭାଙ୍ଗି ଦେଉଛି। ତାପରେ ଅଣ୍ଡା ଉପରେ ଅଳ୍ପ ଟିକେ ସଲ୍ଟ ଆଉ ପେପର ଦେଇଦେଉଛି। ଯେମିତି ଆମେ ଏଗ୍ ପୋଚ୍ ବନାନ୍ତି ନା, ସେମିତି ହିଁ ବନେଇବା ଆଉ ତାକୁ କେୟାରଫୁଲି ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଯେହେତୁ ଆମେ ଦୁଇଟା ସ୍ୟାଣ୍ଡୱିଚ୍ ବନାଉଛନ୍ତି, ସେଥିପାଇଁ ମୁଁ ଆଉ ଗୋଟେ ଅଣ୍ଡାକୁ ବି ଏଇ ପ୍ରୋସେସ୍ରେ ବନେଇ ଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ତାପରେ ଆମେ ଗୋଟେ ଗୋଟେ ବ୍ରେଡ଼୍ ସ୍ଲାଇସ୍ ଉପରେ ଏଇ ଅଣ୍ଡାକୁ ରଖିଦେବା। ତାପରେ ଆମେ ଯେଉଁ ଭେଜିଟେବୁଲ୍ ମସଲା ମ୍ୟାଗି ରେଡ଼ି କରିକି ରଖିଥିଲେ ତାକୁ ଏମିତି ଷ୍ଟଫିଂ ଭଳିଆ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଆଉ ତା ଉପରେ ଗୋଟେ ଗୋଟେ ଚିଜ୍ ସ୍ଲାଇସ୍ ଦେଇଦେବେ। ତା ଉପରେ ଆଉ ଗୋଟେ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ଦେଇଦେବେ। ଏବେ ଆମେ ସେଇ ବ୍ରେଡ଼୍ ସ୍ଲାଇସ୍ ଉପରେ ବଟର୍ ଲଗେଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ବଟର୍ ଲଗେଇଦେବେ। ସ୍ୟାଣ୍ଡୱିଚ୍ ଗ୍ରିଲ୍ ହେବା ପାଇଁ ରେଡ଼ି ହେଇଯାଇଛି। ମୁଁ ଏଇଠି ଗ୍ରିଲ୍ ସ୍ୟାଣ୍ଡୱିଚ୍ ବନାଉଛି, ଆପଣ ଚାହିଁଲେ ତାୱାରେ ବି ବନେଇ ପାରିବେ। ଦେଖନ୍ତୁ, ଯେଉଁ ପଟେ ବଟର୍ ଲାଗିଥିଲା ସେଇଟା ଆମେ ତଳ ପଟକୁ ଦେଇକି ତାର ଉପର ପଟରେ ଆଉ ଥରେ ବଟର୍ ଲଗେଇଦେବା ଆଉ ତାକୁ ଗ୍ରିଲ୍ କରିଦେବା। ଏବେ ଆମର ଗ୍ରିଲ୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ତାକୁ ପ୍ଲେଟ୍କୁ ବାହାର କରିଦେବା। ସେଇଭଳି ଭାବେ ଆମେ ଆର ସ୍ୟାଣ୍ଡୱିଚଟାକୁ ବି ଗ୍ରିଲ୍ କରିଦେବା। ଦେଖନ୍ତୁ, ଏବେ ଆମର cheesy grill Maggi sandwich ready ହେଇଯାଇଛି। ତାକୁ ଆପଣ ଗରମ ଗରମ ଟମାଟୋ କେଚପ୍ ବା ଗ୍ରୀନ୍ ଚଟଣି ସହିତ ସର୍ଭ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.